ନମସ୍କାର, ମୁଁ ସ୍ୱସ୍ତିକା ପଣ୍ଡା, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫର୍ଷ୍ଟ କ୍ଲାସ୍, ବରଗଡ଼। ଆଜି 12 ଜୁନ୍, ଯେଉଁଟାକି ଶିଶୁ ଶ୍ରମ ବିରୁଦ୍ଧରେ ବିଶ୍ୱ ଦିବସ ଭାବରେ 2002 ମସିହାରୁ ପାଳନ କରାହେଉଛି, ତା ବିଷୟରେ କିଛି କହିବି। ପ୍ରଥମେ ବୁଝିବା ଶିଶୁ ଶ୍ରମ କହିଲେ ଆମେ କ'ଣ ବୁଝୁଛେ। ଯଦି କୌଣସି ପିଲାର ବୟସ 14 ବର୍ଷରୁ କମ୍ ଅଛି ଏବଂ ସେଇ ପିଲାଟି କୌଣସି ରୋଜଗାର ଜନିତ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟରତ ଅଛି, ତାହେଲେ ଏହାକୁ ଆମେ ଶିଶୁ ଶ୍ରମ କହିବା। ଆମ ଦେଶରେ ଗୋଟେ ଅଧିନିୟମ ଅଛି, ଯାହାକୁ ଆମେ କହୁଛୁ Child Labour Prohibition and Regulation Act 1986। 1986 ମସିହାର ଏହି ଅଧିନିୟମଟିକୁ 2016 ଏବଂ 2017 ମସିହାରେ ଆମେଣ୍ଡମେଣ୍ଟ କରାଯାଇଥିଲା ଏବଂ ଏହି ଆମେଣ୍ଡମେଣ୍ଟ ପରେ ଏଥିରେ ଗୋଟେ ଯେଉଁ ମେଜର କ୍ଲାରିଫିକେସନ୍ ଆସିଥିଲା, ସେଟା ଏଇଆ ଯେ ଯଦିଓ କୌଣସି ଶିଶୁର ବୟସ 14 ବର୍ଷରୁ କମ୍, ତଥାପି ବି ସେଇ ଶିଶୁଟି ତା ମା ବାପା କିମ୍ବା ତା ପରିବାରଜନଙ୍କ କାର୍ଯ୍ୟରେ ତାଙ୍କୁ ସହାୟତା କରିପାରିବ, କିମ୍ବା ଯଦି ତା ମା ବାପାଙ୍କର କିମ୍ବା ତା ପରିବାରର କୌଣସି ଏଣ୍ଟରପ୍ରାଇଜ୍ ଅଛି, ମାନେ କି କୌଣସି ବିଜନେସ୍ ଅଛି, ତାହେଲେ ସେଠି ମଧ୍ୟ ସେ ସେମାନଙ୍କୁ ସାହାଯ୍ୟ କରିପାରିବ। କିନ୍ତୁ କେତେବେଳେ ସାହାଯ୍ୟ କରିପାରିବ ନା ତାର ସ୍କୁଲ ସରିଲା ପରେ କିମ୍ବା ଛୁଟି ଦିନରେ ସେ ସେମାନଙ୍କୁ ସାହାଯ୍ୟ କରିପାରିବ, ଯେତେବେଳେ କି ତାର ମାନସିକ କିମ୍ବା ସାମାଜିକ କିମ୍ବା ଶାରୀରିକ ବିକାଶରେ କୌଣସି ପ୍ରକାରର ତ୍ରୁଟି ଏହି କାମ କରିବାରୁ ଉତ୍ପାଦନ ନ ହେଉଥିବ। ଯଦି ଏହି କାମ କରିବାରୁ ତାକୁ କୌଣସି ପ୍ରକାର ମାନସିକ କିମ୍ବା ଶାରୀରିକ କିମ୍ବା ସାମାଜିକ ଅସୁବିଧା ହେଉଛି, ତାର ବୃଦ୍ଧିରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଏଟାକୁ ମଧ୍ୟ ଶିଶୁ ଶ୍ରମରେ ଗଣାଯିବ। ଏବେ ଶିଶୁ ଶ୍ରମ ପାଇଁ ଆମ ଦେଶରେ କ'ଣ ଦଣ୍ଡ ଅଛି ନା ଶିଶୁ ଶ୍ରମ ଆମ ଦେଶରେ ଗୋଟେ ଦଣ୍ଡନୀୟ ଅପରାଧ, ଯାହା ପାଇଁ ଜେଲ ଦଣ୍ଡ ହେଇପାରିବ, କାରାଗାର ଦଣ୍ଡ ହେଇପାରିବ କିମ୍ବା ଫାଇନ୍ ହେଇପାରିବ କିମ୍ବା ଉଭୟ ହେଇପାରିବ। ଏବେ ବୁଝିବା ଯେ ଶିଶୁ ଶ୍ରମ କେତେ ପ୍ରକାରର ଥାଏ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହୁଛି ଯେ ଶିଶୁ ଶ୍ରମ ଚାରି ପ୍ରକାରର ରହୁଛି। ପ୍ରଥମ ଆମେ ଯାହାକୁ କହୁଛୁ ଚାଇଲ୍ଡ ୱାର୍କ, ମାନେ ଶିଶୁ କାର୍ଯ୍ୟ। ଦ୍ୱିତୀୟ ଆମେ କହୁଛୁ ଚାଇଲ୍ଡ ଲେବର, ଯାହାକୁ କହିବା ଶିଶୁ ଶ୍ରମ। ତୃତୀୟ ହେଉଛି ହାଜାର୍ଡସ୍ ଅକ୍ୟୁପେସନ, ମାନେ ହେଲା ବିପଜ୍ଜନକ କାର୍ଯ୍ୟ। ଆଉ ଚତୁର୍ଥ ହେଲା worst form of child labour. Worst form of child labour ମାନେ କ'ଣ? ଏମିତି କାମ ଯେଉଁଟାକି ଘୃଣ୍ୟ ଅଟେ, ଯେମିତିକି ଚାଇଲ୍ଡ ସ୍ଲେଭରି, ମାନେ ଛୁଆମାନଙ୍କୁ ବନ୍ଧୁଆ ମଜଦୁର ରଖିବା, କିମ୍ବା ଟ୍ରାଫିକିଂ, କିମ୍ବା ଚାଇଲ୍ଡ ବେଗରୀ, ମାନେ ଛୁଆମାନଙ୍କୁ ଭିଖ ମଗାଇବା, ଏଇଗୁଡ଼ାକ। ହାଜାର୍ଡସ୍ ଅକ୍ୟୁପେସନ୍ସରେ ଆମେ କ'ଣ ବୁଝିବା? ହାଜାର୍ଡସ୍ ଅକ୍ୟୁପେସନ୍ସ ପାଇଁ ଗୋଟେ ସ୍ପେସିଫିକ୍ ଲିଷ୍ଟ ଆମର ଦେଶରେ ଅଛି। ଏଇ ଯେଉଁ Child Labour Prohibition and Regulation Act ଅନ୍ତର୍ଗତ, ଫ୍ୟାକ୍ଟ୍ରିଜ୍ ଆକ୍ଟ ଅନ୍ତର୍ଗତ। ଆଉ ଏଥିରେ ଗୁଡ଼ାଏ ଆମର ସିଚୁଏସନ୍ସ ଦିଆଯାଇଛି, ଗୁଡ଼ାଏ କାର୍ଯ୍ୟସ୍ଥଳୀଙ୍କୁ ଆମେ ହାଜାର୍ଡସ୍ ଅକ୍ୟୁପେସନ୍, ମାନେ ବିପଜ୍ଜନକ କାର୍ଯ୍ୟ ଭାବରେ ଆମେ ଚିହ୍ନଟ କରିଛେ। ସେଇ ଭିତରୁ କିଛି ଏକ୍ଜାମ୍ପଲ୍ ଯଦି, କିଛି ଉଦାହରଣ ଦେବା ପାଇଁ ଯଦି ଯିବି, ସେମାନଙ୍କ ଭିତରୁ ହେବେ ବାରୁଦ କାରଖାନା କିମ୍ବା ଆମର କାଚ କାରଖାନା କିମ୍ବା ଆଲୁମିନିୟମ କିମ୍ବା ଲୁହା କାରଖାନା, ଏଇ କାରଖାନା ଗୁଡ଼ିକ। ଏବେ ବୁଝିବା ଦରକାର ଯେ ଭାରତରେ ଶିଶୁ ଶ୍ରମ କ'ଣ ପାଇଁ ଅଛି। ରିସର୍ଚର୍ସ ମାନେ କହୁଛନ୍ତି ଯେ ଶିଶୁ ଶ୍ରମର ମୁଖ୍ୟ କାରଣ ହେଉଛି ତିନିଟା। ପ୍ରଥମ କାରଣ ହେଉଛି ଗରିବୀ, ଦ୍ୱିତୀୟ କାରଣ ହେଉଛି ଶିକ୍ଷାର ଅଭାବ ଏବଂ ତୃତୀୟ କାରଣ ହେଉଛି କମଜୋର ନିୟମାବଳୀ ଏବଂ ନିୟମ ଏବଂ ଆଇନର କମଜୋର ବ୍ୟବହାର। ଯେତେବେଳେ ଭାରତରେ ଏବେ କୋଭିଡ଼-19 ପାଇଁ ଲକଡାଉନ ସାରା ଦେଶରେ ଅଛି, ଏହି ସମୟରେ ଶିଶୁ ଶ୍ରମର କ'ଣ ଅସୁବିଧା ଏହା ବୁଝିବା, କ'ଣ ଅବସ୍ଥା ଏହା ଆଗ ଟିକେ ଚିନ୍ତନ କରିବା। ଲକଡାଉନ ହେବା ଆଗରୁ ଆମେ ଗୁଡ଼ାଏ ଜାଗାରେ ଦେଖିଥିଲେ ଶିଶୁ ଶ୍ରମିକମାନଙ୍କୁ। ସେଇ ଶିଶୁ ଶ୍ରମିକମାନେ ବାଧ୍ୟ ହେଇକି ଶିଶୁ ଶ୍ରମ କରୁଥିଲେ, କାରଣ ତାଙ୍କ ଚଳିବା ପାଇଁ କିମ୍ବା ତାଙ୍କ ଘରୋଇ ଲୋକ ତାଙ୍କୁ ବାଧ୍ୟ କରୁଥିଲେ ଶିଶୁ ଶ୍ରମ କରିବା ପାଇଁ। ଏଥିପାଇଁ ସେମାନେ ଶିଶୁ ଶ୍ରମ କରିବା ପାଇଁ ପ୍ରଥମେ ଆସିଥିଲେ। ଯେଉଁମାନେ ଶିଶୁ ଶ୍ରମିକମାନଙ୍କୁ ଖଟାଉଥିଲେ, ସେମାନେ ତାଙ୍କୁ କାହିଁକି ରଖୁଥିଲେ? କାରଣ ଶିଶୁ ଶ୍ରମ ହେଉଛି ଶସ୍ତା, ଶସ୍ତା ମଜଦୁର। ଏମାନେ ଶସ୍ତା ମଜଦୁର ଏବଂ ଏମାନଙ୍କୁ କୌଣସି ପ୍ରକାର ବି ଗାଳି ଗଳଜ ସେମାନେ କରିପାରିବେ, କୌଣସି ପ୍ରତ୍ୟୁତ୍ତର ସେମାନଙ୍କ ଠାରୁ ପାଇବେ ନାହିଁ। ତ ଶିଶୁ ଶ୍ରମିକମାନଙ୍କୁ ରଖିବାର କାରଣ ହେଉଛି କାରଣ ସେମାନେ ଶସ୍ତା ମଜଦୁର। ଏମାନେ ଆସୁଛନ୍ତି କାହିଁକି? କାହିଁକିନା ଏମାନଙ୍କର ମଜବୁରି ଅଛି, ସେମାନଙ୍କ ଘର ଲୋକ ସେମାନଙ୍କୁ ବାଧ୍ୟ କରୁଛନ୍ତି। ଏବେ ବୁଝିବା ଯେ ଯେତେବେଳେ ଏଇ ଶିଶୁ ଶ୍ରମିକମାନେ ଲକଡାଉନରେ କାମ ନ କରିଲେ ତାଙ୍କର କ'ଣ ଅବସ୍ଥା ହେଲା, ଟିକେ ଚିନ୍ତନ କରିବା। ଏବେ ଯେତେବେଳେ ଜିଡିପି ଯେହେତୁ ଆମର ଖସିଯାଇଛି, ଆମର ଭାରତ ସରକାର ରିଲାକ୍ସଡ ଲେବର ଲସ୍ ସାଙ୍ଗରେ ଫ୍ୟାକ୍ଟ୍ରିମାନଙ୍କୁ ଖୋଲିଦେଲେଣି। ସବୁ ଫ୍ୟାକ୍ଟ୍ରି ମାନେ, କାରଖାନା ମାନେ ଖୋଲିଗଲାଣି। ଏହି ସମୟରେ ଏହି ଶିଶୁ ଶ୍ରମିକମାନେ ଯେଉଁମାନେ ବଞ୍ଚିଛନ୍ତି, ଏମାନେ ବାଧ୍ୟ ହୋଇକି କାମ କରିବେ। ଆଉ କେଉଁଠି କାମ କରିବେ? ଯେହେତୁ ଦୋକାନ ବଜାର କିଛି ଖୋଲା ନାହିଁ, କେବଳ ଫ୍ୟାକ୍ଟ୍ରି ଗୁଡ଼ିକ ଖୋଲା ଅଛି, ଏମାନେ ଯାଇକି ସେଇ ଫ୍ୟାକ୍ଟ୍ରି ଗୁଡ଼ିକରେ କାମ କରିବେ, ଯେଉଁଟାକି ଆମେ ବିପଜ୍ଜନିକ, ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ବିପଜ୍ଜନ ଅକ୍ୟୁପେସନ୍ ମାନେ କାର୍ଯ୍ୟ ଭିତରେ ଆସିପାରନ୍ତି। ଏହି ଫ୍ୟାକ୍ଟ୍ରିଜ ଗୁଡ଼ିକରେ ଯାଇକି ଏଇ ଛୁଆମାନେ କାମ କରୁଥିବେ। ଏବେ ଆମେ ଭାବିବା ଦରକାର ଯେ ରାସ୍ତାରେ ଆମେ ଆଗରୁ ଯେଉଁ ଭିଖାରୀମାନଙ୍କୁ ଦେଖୁଥିଲେ, ଭିଖାରୀ ଛୁଆମାନେ ଯେଉଁମାନେ ଭିକ ମାଗୁଥିଲେ, ସେମାନେ କୁଆଡ଼େ ଗଲେ? ଏବେ ଆମେ ଭାବିବି ଯେ ଏଇଗୁଡ଼ାକ ଆମେ ଭାବିବୁ, ଆମେ ତ କିଛି କରିପାରିବୁନୁ, ଆମେ ପିଏଲଭି ଭାବରେ କ'ଣ କରିପାରିବୁ? ତାହେଲେ ଆଗ ଭାବିବା ଯେ ଆମେ ପିଏଲଭି ଭାବରେ କରି କ'ଣ ପାରିବା। ଆମେ ପ୍ରଥମ ଜିନିଷ କ'ଣ କରିପାରିବା? ଯେତେବେଳେ ବି ଆମେ କେଉଁ ଜାଗାରେ ଶିଶୁ ଶ୍ରମ ଦେଖୁଛେ କିମ୍ବା ଏଇ ପାଣ୍ଡେମିକ୍ ସମୟରେ ଆମେ କୌଣସି ଏମିତି ଶିଶୁ ଦେଖୁଛେ ଯାହାର ମା ବାପା ନାହାନ୍ତି, କିମ୍ବା ଯଦିଓ ତାଙ୍କ ମା ବାପା ଅଛନ୍ତି, ସେମାନେ ତାଙ୍କର ଭଲ ଭାବରେ ସେମାନଙ୍କର ଖ୍ୟାଲ କରୁନାହାନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି, ସେମିତି ଶିଶୁ ଦେଖିଲା ମାତ୍ରେ ଆମେ ପ୍ରଥମ କାମ କରିପାରିବା ଯେ ଆମେ ସେଇ ଶିଶୁଟି ସାଙ୍ଗରେ କଥା ହେଇକି ତାକୁ ପଚାରିବା ଯେ ତୋର ମା ବାପା ଅଛନ୍ତି କି? ଯଦି ଅଛନ୍ତି, କେଉଁଠି ଅଛନ୍ତି? ତୁ କାହିଁକି ଏକଲା ବୁଲୁଛୁ କିମ୍ବା ତୁ କାହିଁକି ଏଠି ଭିଖ ମାଗୁଛୁ କି ତୁ କାହିଁକି ଏଠି କାମ କରୁଛୁ? ପ୍ରଥମ ଜିନିଷ ଆମେ ଏଇଆ ବୁଝିପାରିବା। ଦ୍ୱିତୀୟ କାମ ଆମେ କ'ଣ କରିପାରିବା? ତାଙ୍କ ମା ବାପାଙ୍କ ସାଙ୍ଗରେ ଯାଇକି କଥା ହେଇପାରିବା, ତାଙ୍କୁ ବୁଝାଇ ପାରିବା ଯେ ଶିଶୁ ଶ୍ରମ କରନି, ଆଉ ଯେଉଁ ସରକାରଙ୍କ ଦ୍ୱାରା ତମ ପାଇଁ ଯେଉଁ ତମ ସାହାଯ୍ୟ ପାଇଁ ଯେଉଁ ଫ୍ୟାସିଲିଟିଜ୍ ଅଛି, ଆମେ ସେଗୁଡ଼ାକ ତମ ପାଖକୁ ପହଞ୍ଚାଇବା ପାଇଁ ସହଯୋଗ କରିପାରିବୁ, ଏହା ତାଙ୍କୁ ଜଣାଇବା। ଯଦି ସେମାନେ ନ ମାନନ୍ତି ତାହେଲେ କ'ଣ କରିବା? ଯଦି ମାନନ୍ତି ତାହେଲେ ତ ଭଲ କଥା, ଯଦି ନ ମାନନ୍ତି ତାହେଲେ ତୃତୀୟ କାମ ଆମେ କ'ଣ କରିପାରିବା ନା ଗୋଟେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଅଛି, ଫୋନ୍ ନମ୍ବର, ଯେଉଁଟାକି ହେଉଛି 1098। ଏଇ ନମ୍ବରଟିରେ କଲ୍ କରିକି ସେମାନଙ୍କୁ ଏହି ଛୁଆମାନଙ୍କ ବିଷୟରେ ଖବର ଦେଇପାରିବା। ତୃତୀୟ କାମ, ଚତୁର୍ଥ କାମ ଆମେ କ'ଣ କରିପାରିବା ନା ଚାଇଲ୍ଡ ୱେଲଫେୟାର ଅଫିସର ଯିଏକି ଆମର ପ୍ରତ୍ୟେକ ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ଆମେ ଖବର ଦେଇପାରିବା। ପଞ୍ଚମ କାମ ଆମେ କ'ଣ କରିପାରିବା ନା ଡିଏଲ୍ଏସ୍ଏ ପାଖକୁ ଆସିକି ଏହା ବିଷୟରେ କହିପାରିବା। ତାପରେ ଆମର ଡିଏଲ୍ଏସ୍ଏରୁ ଏଇ ଏମିତି ଛୁଆମାନଙ୍କ ପାଇଁ ଯାହା ଯାହା କିଛି ବି ରେସ୍କ୍ୟୁ କାର୍ଯ୍ୟ କରାଯାଇପାରିବ, ଯଥେଷ୍ଟ ପଦକ୍ଷେପ ନିଆଯାଇ ତାଙ୍କୁ ସାହାଯ୍ୟ କରାଯାଇପାରିବ। ତାପରେ ଯଦି ଆମେ ଯଦି କୁଆଡ଼ୁ ଆମେ କିଛି ନ କରିପାରୁଛେ, ତାହେଲେ କ'ଣ କରିବା କି ଯଦି ଆମେ କୌଣସି ଏମର୍ଜେନ୍ସି ସିଚୁଏସନ୍ ଦେଖୁଛେ ଯେଉଁଠିକି ଛୁଆମାନଙ୍କୁ ବହୁତ ଟର୍ଚର କରାହେଉଛି କି ଶିଶୁମାନେ ଯେଉଁ ଅଛନ୍ତି ସେଠି ଯେଉଁ ଶିଶୁ ଶ୍ରମ ହେଉଛି, ସେଟା ଯଦି ଆମେ worst form of child labour ଭିତରେ ଆସୁଛି, ତାହେଲେ କ'ଣ କରିବା? ପୋଲିସକୁ ଖବର ଦେବା। ସିଧାସଳଖ ଆମେ ପୋଲିସକୁ ଖବର ଦେବା। ପୋଲିସକୁ ଖବର ଦେବା ପାଇଁ ଆମକୁ ଆମର ନାଁ ବତାଇବାର ସବୁବେଳେ ଜରୁରୀ ନୁହେଁ। ଆମେ ନାଁ ନ ବତାଇ ମଧ୍ୟ ଗୋପନୀୟ ଭାବରେ ମଧ୍ୟ ଏହି ଖବରଟି ପୋଲିସକୁ ଦେଇପାରିବା। ଏଗୁଡ଼ାକ ତ ହେଲେ ଯେତେବେଳେ ଆମେ ଶିଶୁ ଶ୍ରମ ଦେଖିବା, ତାକୁ ରୋକିବା ପାଇଁ ଆମେ କ'ଣ କରିପାରିବା, ଏଗୁଡ଼ାକ ମୁଁ ଏହା କହିଲି। ଏବେ ବୁଝିବା ଯେ ଏବେ ଭାବିବା ଯେ ଯଦି ମୁଁ ଦିନ ମୋର ଡେ ଟୁ ଡେ ଆକ୍ଟିଭିଟିଜରେ ମୁଁ ଏମିତି କ'ଣ କରିବି ଯେଉଁଥିରେ କି ଶିଶୁ ଶ୍ରମ କମ୍ ହେଇପାରିବ ନା ପ୍ରଥମେ ଆମେ କ'ଣ କରିପାରିବା? ଏମିତି ଜିନିଷ ଗୁଡ଼ିକର ବ୍ୟବହାର ବନ୍ଦ କରିଦେବା, ଯେମିତିକି ଆମର ଗାନ୍ଧିଜୀ କହିଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେ ବିଦେଶୀ ଜିନିଷ ଗୁଡ଼ିକ ବ୍ୟବହାର ଆମେ ବନ୍ଦ କରିଦେବା। ସେମିତି ଯେମିତି ନରେନ୍ଦ୍ର ମୋଦି ଆମର ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଏବେ ଯେ ଭାରତୀୟ ଜିନିଷ ବ୍ୟବହାର କରନ୍ତୁ, ସ୍ୱଦେଶୀ ଜିନିଷ ବ୍ୟବହାର କରନ୍ତୁ। ଆମେ କ'ଣ କରିପାରିବା ନା ଏମିତି ଜିନିଷ ଯେଉଁଥିରେ ଆମେ ଜାଣିଛୁ ଯେଉଁ ବ୍ରାଣ୍ଡ ମାନେ ଶିଶୁ ଶ୍ରମ ବ୍ୟବହାର କରୁଛନ୍ତି, ସେଇ ବ୍ରାଣ୍ଡ ମାନଙ୍କର ଆମେ କୌଣସି ଉତ୍ପାଦ ଆମେ କିଣିବା ନାହିଁ, ବ୍ୟବହାର କରିବା ନାହିଁ। ତୃତୀୟରେ ଆମେ କ'ଣ କରିପାରିବା ଆମ ଆଖରେ ପାଖରେ ଆମେ ଯେଉଁଠି ବି ଛୋଟ ଛୁଆ ଦେଖୁଛେ, ଯେଉଁମାନେ କି ସ୍କୁଲକୁ ଯାଇପାରୁନାହାନ୍ତି କିମ୍ବା ଯେଉଁମାନେ ଶିଶୁ ଶ୍ରମ କରୁଛନ୍ତି, ତାଙ୍କୁ ଜଣାଇବା ଯେ ସରକାର ଗୋଟେ mid day meal provision ଆଣିଛନ୍ତି, ଯେଉଁଟାକି ସେମାନଙ୍କୁ ଖାଇବାକୁ ଦେବ ଏବଂ ସେମାନଙ୍କୁ ଗୋଟେ ରାଇଟ୍ ଟୁ ଏଜୁକେସନ୍, ମାନେ ପଢ଼ିବାର ଅଧିକାର ଅଛି, ସେମାନଙ୍କୁ ଏହା ଜଣାଇବା ଆଉ ସେମାନଙ୍କୁ ସ୍କୁଲକୁ କିମ୍ବା ଅଙ୍ଗନବାଡ଼ିକୁ ତାଙ୍କୁ ନେଇକି ପହଞ୍ଚାଇବା। ଯଦି ଏବେ ଲକଡାଉନ୍ ସମୟରେ ଯେହେତୁ ସ୍କୁଲ ବନ୍ଦ ଅଛି, ସେଇ ଜିନିଷ ଯେହେତୁ ହେଇପାରୁନି, ଆମେ ଆଉ କ'ଣ କରିପାରିବା ନା ଆମେ ଦେଖିବା ଯେ ଅଙ୍ଗନବାଡ଼ିରୁ ହେଉ କିମ୍ବା ଅନ୍ୟ କୌଣସି ସ୍ରୋତରୁ ହଉ, ଯଦି ଆମେ ସେମାନଙ୍କୁ କୌଣସି ପ୍ରକାର ଖାଇବା ପିଇବା ଜିନିଷ ଦେଇକି ସାହାଯ୍ୟ କରିପାରିବା କି ତାଙ୍କୁ କିଛି ପାଠ ପଢ଼ାଇ ପାରିବା, ତାହେଲେ ଆମେ ସେୟା କରିବା। ଏତିକି ମୋର ଅଣ୍ଡରଷ୍ଟାଣ୍ଡିଂ, ମୁଁ ଯାହା ବୁଝିଛି ଶିଶୁ ଶ୍ରମ ବିଷୟରେ, ମୁଁ ଆପଣମାନଙ୍କ ସାଙ୍ଗରେ ଜଣାଇଲି।